ଦୀର୍ଘ ଦିନର ବ୍ରେକ୍ ପରେ ପୁଣି ଆକ୍ଟିଭ ସୌମ୍ୟ ପଟ୍ଟନାୟକ। ପୁଣି ବହି ଉନ୍ମୋଚନ ଓ ସଭାରେ ଭାଷଣବାଜି କାମ କରି ସାମ୍ନାକୁ ଆସିଲେଣି ସୌମ୍ୟ। ଅଚାନକ ନିଜ ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଇ କଂଗ୍ରେସ ଫେରିବାକୁ ସଂକେତ ଦେଲେଣି ସୌମ୍ୟ ବାବୁ। ଏବେ କଂଗ୍ରେସ ଫେରିବାର ଠିକଣା ବେଳକୁ ଅପେକ୍ଷା। ପାର୍ଟି ଭିତରେ ପଟ୍ଟନାୟକ ପରିବାର ଲିଗାସି ଧରିବେ ମଙ୍ଗ, କିନ୍ତୁ ହାତ ପାର୍ଟିରେ ନଗଦ ନିର୍ବାଚନୀ ପ୍ରଦର୍ଶନକୁ ନେଇ ରହିଛି ଶଙ୍କା ଓ ଦ୍ୱନ୍ଦ୍ୱ। ସେପଟେ ଡିଲ୍ ଆଗେଇଛି, ଏପଟେ ନିଜେ ମାଇଣ୍ଡ ବି ମେକଅପ୍ କରିସାରିଲେଣି। ଯୁଆଡ଼େ ଯାଉଛନ୍ତି ସିଆଡ଼େ ଅନୁଗାମୀ ଓ ପ୍ରଶଂସକକୁ ସଂକେତ ଦେଉଛନ୍ତି ଯେ ଏଥର କଂଗ୍ରେସ ଫେରିବ। ସୂତ୍ର କହୁଛି, ସମ୍ବାଦର ପୂର୍ବତନ ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ପୁରୁଣା ଘର କଂଗ୍ରେସକୁ ଫେରିବା ପାଇଁ ସଜବାଜ ହେଲେଣି। ଏହି ସଜବାଜ ଭିତରେ ଖଣ୍ଡପଡ଼ା ଛାଡ଼ି ତାଙ୍କ ସ୍ୱର୍ଗୀୟ ଶ୍ୱଶୁରଙ୍କ ପ୍ରଭାବ ଥିବା ବୋଲଗଡ଼ ବେଗୁନିଆରୁ ବିଧାନସଭାକୁ ଲଢ଼ିବାକୁ ଭିତିରି ପ୍ରସ୍ତୁତ ବି ଆରମ୍ଭ କଲେଣି। ସୂତ୍ର କହିବା ଅନୁସାରେ, ବିଜେଡିରୁ ବହିଷ୍କାର ହେବା ପରେ ସମ୍ବାଦ ସମ୍ପାଦକ ଓ ୱେଷ୍ଟର୍ଣ୍ଣ ମିଡିଆ ଅଧ୍ୟକ୍ଷ ପଦରୁ ଅବ୍ୟାହତ ନେଇଥିବା ବାବୁ ସୌମ୍ୟରଞ୍ଜନ ଆଗରୁ ବିଜେପିର ନିକଟତର ହେବାକୁ ଉଦ୍ୟମ କରି ଫେଲ୍ ମାରିଥିଲେ। ଏପରିକି ସେ ଜଣେ ଅଭିଯୁକ୍ତ ହୋଇସାରିଥିବାରୁ ବିଜେପିର ହେଭି ୱେଟ୍ କେନ୍ଦ୍ରମନ୍ତ୍ରୀମାନେ ତାଙ୍କ ସହ ମଞ୍ଚରେ ଚେୟାର ସେୟାର କରିବାକୁ ରୋକଠୋକ ମନା କରିଦେଇଥିବା ବି କିଛି ମାସ ତଳେ ଚର୍ଚ୍ଚା ଚାଲିଥିଲା। ଏହାପରେ ହଠାତ୍ ଆମ ଘର କି ତାଙ୍କ ଘର ହାଲଚାଲ କଥା ନ କହି କିଛି ଦିନ ପାଇଁ ପୁରା ନୀରବି ଯାଇଥିଲେ ସମ୍ବାଦର ଏହି ପୂର୍ବତନ ସମ୍ପାଦକ ତଥା ପ୍ରତିଷ୍ଠାତା। କିନ୍ତୁ ତାଙ୍କ ଭଳି ଜଣେ ସଦା ଚଞ୍ଚଳ ଏବଂ ଏକଦମ ଅସ୍ଥିର ବ୍ୟକ୍ତିତ୍ୱଙ୍କ ପାଇଁ ଏପରି ନୀରବତାକୁ ବେଶୀ ଦିନ ପାଇଁ ସମ୍ଭାଳିବା ମୁସ୍କିଲ ହୋଇପଡ଼ିବାରୁ ଏବେ ପୁଣି ବହି ଉନ୍ମୋଚନ ଓ ସଭା ସମିତିରେ ଭାଷଣବାଜି କାମ ଅଳ୍ପ ବହୁତେ ଆରମ୍ଭ ହୋଇଛି। କିଛି ଦିନ ତଳେ ନିଜ ନିର୍ବାଚନ ମଣ୍ଡଳୀ ଖଣ୍ଡପଡ଼ାକୁ ମଧ୍ୟ ସୌମ୍ୟବାବୁ ଅଚାନକ ଗସ୍ତରେ ଯାଇ ଅନୁଗାମୀଙ୍କୁ ଭେଟି କଂଗ୍ରେସ ଫେରିବାର ସଂକେତ ଦେଇଥିଲେ। ଏହି ସଂକେତ ଦିଆନିଆ ବେଳେ ହାତପାଟିକୁ ଫେରିବା ପାଇଁ କୁଆଡ଼େ ଚାରି ନିର୍ବାଚନ ଫଳାଫଳକୁ ସେ ଅପେକ୍ଷା କରିଥିବା କଥା ବି କହିଥିଲେ। ଏବେ ହିନ୍ଦୀ ହାର୍ଟଲ୍ୟାଣ୍ଡର ତିନି ରାଜ୍ୟରେ ହାତ ପାଟି ମାଟି କାମୁଡ଼ିବା ପରେ ସୌମ୍ୟଙ୍କୁ କିଛିଟା ଦ୍ୱନ୍ଦ୍ୱ ଆଶଙ୍କା ରହିଛି। ତେବେ କଂଗ୍ରେସକୁ ସୌମ୍ୟରଞ୍ଜନ ପଟ୍ଟନାୟକ ଲେଉଟାଣି ପ୍ରସଙ୍ଗ ଦଳ ହାଇକମାଣ୍ଡଙ୍କ ଚୂଡ଼ାନ୍ତ ମୋହରକୁ ଅପେକ୍ଷା କରି ରହିଛି। କୁହାଯାଉଛି, ରାଜ୍ୟ ହାତପାଣ୍ଠିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିବା ସଂଶୋଧନ ଓ ସାଂଗଠନିକ ଭିତ୍ତିଭୂମି, ଯାହା ନିଜସ୍ୱ ଭୋଟ ତଥା ପଟ୍ଟନାୟକ ପରିବାର ଲିଗାସିର ଉତ୍ତରଦାୟଦ ଭାବେ ସୌମ୍ୟଙ୍କୁ ହାତ ଦଳ ପୁଣି ପାର୍ଟିକୁ ଫେରାଇ ଆଣିବ। ନିରଞ୍ଜନ ପଟ୍ଟନାୟକ ଅବସର ବୟସରେ ପହଞ୍ଚିଥିବା ବେଳେ ତାଙ୍କ ପୁଅ ଦଳ ଭିତରେ ନିଜ ସ୍ଥାନ ସେମିତି ଦୃଢ଼ କରିନାହାନ୍ତି। ବଡ଼ କଥା ହେଉଛି, କଂଗ୍ରେସରୁ ବିଦା କରିବାରେ ପ୍ରମୁଖ ଭୂମିକା ନେଉଥିବା ଶ୍ରୀକାନ୍ତ ଜେନା ଏବେ ଦଳ ବାହାରେ ନିର୍ବାସିତ ଜୀବନ କାଟୁଥିବା ବେଳେ ହାତ ପାର୍ଟିରେ ସୌମ୍ୟଙ୍କର ଆଉ ଜଣେ ପୋଷ୍ଟର ବିରୋଧୀ ଲୁଲୁ ମହାପାତ୍ର ଆଉ ନାହାନ୍ତି। ତେଣୁ ସୌମ୍ୟ କଂଗ୍ରେସକୁ ଆସିଲେ ଦଳ ଭିତରେ ତାଙ୍କୁ ସେମିତି ବିରୋଧର ଆଶଙ୍କା ନାହିଁ। ଖାଲି ଏତିକି ନୁହେଁ, ଜାନକୀ ପଟ୍ଟନାୟକଙ୍କ ପ୍ରଭାବ ରହିଥିବା ବୋଲଗଡ଼ ବେଗୁନିଆ ବିଧାନସଭା ଆସନଟି ସୌମ୍ୟ ନିଜ ପାଇଁ ସୁରକ୍ଷିତ ଆସନ ବୋଲି ଭାବି ପ୍ରସ୍ତୁତି ଆରମ୍ଭ କରିଥିବା କୁହାଯାଉଛି। କାରଣ ଖଣ୍ଡପଡ଼ାରୁ ପ୍ରାର୍ଥୀ ହେଲେ ତାଙ୍କର ଜିତିବା ଚାନ୍ସ ନାହିଁ ବୋଲି ସେ ନିଶ୍ଚିତ। କିନ୍ତୁ ବେଗୁନିଆରୁ ସେ ନିଜେ ତିଆରି କରିଥିବା ନେତାଙ୍କ ପାଇଁ କଣ୍ଟା ସାଜିବାର ସମ୍ଭାବନା ଅଧିକ। ସେ ଯାହା ବି ହେଉ, ସୌମ୍ୟ କଂଗ୍ରେସକୁ ଫେରିବା ପାଇଁ ଏବେ ଠିକଣା ବେଳକୁ ଅପେକ୍ଷା କରି ରହିଥିବା ତାଙ୍କ ସମର୍ଥକ ମହଲରେ ଚର୍ଚ୍ଚା ହେଉଥିବା ସୂତ୍ର କହୁଛି। Bureau report, ATV Odisha live.